ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ ସବୁବେଳେ। ଆମେ ପ୍ରାୟ ଟକାଟକରେ ରହୁ। ଆମର ଦେହ ଫେହ ଖରାପ ବହୁତ କମ୍ ହୁଏ। ପିଲାମାନେ କ'ଣ, ମୋର କ'ଣ, ଆମ ସମସ୍ତଙ୍କର ଯାହା ହଉ ଭଗବାନଙ୍କୁ ଧନ୍ୟବାଦ ଦେବି ଆମକୁ ଭଲରେ ରଖିଛନ୍ତି ବୋଲି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଉ କାଲି ନୁହଁ, ପରଦିନ ଗୋଟେ ନ୍ୟୁଜ୍ ଦେଖିଲି, ଆପଣମାନେ ବି ଦେଖିଥିବେ ସମସ୍ତେ ସେ ନ୍ୟୁଜ୍ଟା। ସୁଶାନ୍ତ ସିଂ ରାଜପୁତର ତା ଗାର୍ଲଫ୍ରେଣ୍ଡ ଯେଉଁ ଅଛି ରିୟା ଚକ୍ରବର୍ତ୍ତୀ ଆରେଷ୍ଟ ହେଲା। ତା ଭାଇ ବି ଆରେଷ୍ଟ ହେଇଥିଲା, ସିଏ ବି ଆରେଷ୍ଟ ହେଇଥିଲା। କଲ୍ ଗୋଟେ ଆସିଥିଲା ତ ରିସିଭ୍ କଲି, ସେଥିପାଇଁ ଟିକେ। ତ ସମସ୍ତେ ଦେଖିଥିବେ, ଆରେଷ୍ଟ ହେଲା, ତା ଭାଇ ବି ଆରେଷ୍ଟ ହେଇଥିଲା। ମାନେ ସେ ଯୋଉ ବାହାରିକି ଯାଉଥିଲା ଟଙ୍ଗ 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 ଚାଲିକି, ବିଶ୍ୱାସ କରିବେ ନା ଫ୍ରେଣ୍ଡ, ମୋତେ ଏତେ ରାଗ ଆସୁଥିଲା, ତା ପଛପଟୁ ଗୋଡ଼ ଦିଟା ଏମିତି ଟାଣିଦେବି ଯେ ଯେମିତି ଏମିତି ମୁହଁ ମାଡ଼ି ଏକାଥରେ ପଡ଼ିଯିବ। ତାକୁ ସେଇଟା ସଫିସିଏଣ୍ଟ ଶାସ୍ତି ନା ମତେ।
ସଫିସିଏଣ୍ଟ କିଛି ନାହିଁ।
ମୋ ହିସାବରେ ମାନେ ମତେ ତ ଏତିକି ରାଗ ଲାଗୁଛି, କିନ୍ତୁ ତା ଫ୍ୟାମିଲିକି କେମିତି ଲାଗିଥିବ? ମତେ ଏତେ ଦୁଃଖ ଲାଗୁଛି କି ତା ବାପାର ଯୋଉ ଶୁଖିଲା ମୁହଁଟା ଦେଖି, ଗୋଟିଏ ବୋଲି ପୁଅ, ଆଉ ଗୋଟେ ପୁଅ ହେଇଥିଲେ କିଛି କଥା ନାହିଁ। ତୁ ହେଲେ ତାକୁ ଯଦି ଏତେ ଇଏ କରୁ ଭଲ ପାଉଥିଲୁ, ତାଠୁ ତାର ଧନ ସମ୍ପତ୍ତି ହଉ ବା କିଛି ହଉ, ଯଦି ତୋତେ ଭଲ ଲାଗିଲା କିଛି ନା, ତାକୁ ବାହା ହେଇଯାଇଥାନ୍ତୁ, ତା ଲାଇଫ ପାର୍ଟନର ହେଇଥାନ୍ତୁ, ସବୁଥିରେ ତୋର ହକ୍, ସବୁ କିଛି ତୁ କରିପାରିଥାନ୍ତୁ। କିନ୍ତୁ ତାକୁ ଡ୍ରଗ୍ସ ଫ୍ରଗ୍ସ ଦେଇ ଏସବୁ ଏଇରା ଧନ୍ଦା କାହିଁ କରିକି ତାକୁ ତା ଜୀବନଟା ମାରିଲା? ଯାହା ହଉ, ମାନେ ଆଜିକାଲି କ୍ରାଇମ କରୁଛନ୍ତି ଏତେ ମାନେ ଇଏରେ ଯେ କ୍ରାଇମ ବ୍ରାଞ୍ଚ ବାଲା କିମ୍ବା ସିବିଆଇ ବାଲା ବି ତାକୁ ଧରି ପାରୁନାହାନ୍ତି। ଏତେ ବଢିଆ ହିସାବ ସେ କ୍ରାଇମ କରୁଛନ୍ତି ଯେ ସେଟା ତ ଯାହା ହଉ ଗୋଟେ ସକ୍ସେସ ମିଳିଲା, କିନ୍ତୁ ଆଉ ଗୋଟେ ରହିଗଲା ଆମ ଓଡ଼ିଶାର ଯୋଉ ସମାଜସେବୀ ଯୋଉ ଆଦିତ୍ୟ ଦାସ। ଆଦିତ୍ୟ ଦାସର ବି ଯୋଉଦିନ ହେଇଯିବ, ସେଦିନ ବି ଗୋଟେ ଆମ ଓଡ଼ିଶା ପାଇଁ ବହୁତ ସଫଳତା ମିଳିବ। ସେଟା ବି ଗୋଟେ ବହୁତ ତନାଘନା ଚାଲିଛି। ତ କଣ କରିବା, ମାନେ ମୁଁ ଭାବେ ଆମର ଏଠି ଆଉ ନ୍ୟାୟ ବୋଲିକି କିଛି ନାହିଁ, ଧର୍ମ ବୋଲିକି କିଛି ନାହିଁ, ସବୁ ବୁଡ଼ିଗଲାଣି। କିନ୍ତୁ ସେଇଟା ମୁଁ ଭାବିଲା ବେଳକୁ ସୋନୁ ସୁଦ ହରକାକୁ ଯେତେବେଳେ ମୁଁ ଭାବି ଦଉଛି, ଆରେ ଏଭଳିଆ ଲୋକ ବି ଅଛନ୍ତି, ମାନେ ତାଙ୍କ ନିଜ ଅର୍ଜିତ ପଇସାକୁ ପାଣି ଭଳିଆ ବି ଉଡେଇ ଦଉଛନ୍ତି। କଣ କରିବା? ତ କିଛି ଲୋକ ଭଲ ଅଛନ୍ତି, କିଛି ଲୋକ ଖରାପ ଅଛନ୍ତି। ତେଣୁ ଆମେ କୋଉ ରାସ୍ତାରେ ଯିବା, ଆମ ପିଲା କୋଉ ରାସ୍ତାରେ ଯିବେ, ସେଇଟା ଆମ ଉପରେ ମ୍ୟାଟର କରେ। ଭଲ ରାସ୍ତାରେ ବାଛିବା ଯଦି ଭଲ ରାସ୍ତା ଯିବା, ଯଦି ଖରାପ ରାସ୍ତା ବାଛିବା ଖରାପ ରାସ୍ତା ଯିବା। ତ ଠିକ ଅଛି, କାରଣ ମୁଁ ଟିକେ ସେଇ ଟାଇପର ମେଣ୍ଟାଲିଟିର ଲୋକ, ନ୍ୟାୟ ପଥରେ ଯିବା ଲୋକ, ତେଣୁକରି ମୋ ମୁହଁରୁ ସବୁବେଳେ ସେଇଭଳିଆ ବାହାରେ। ଆଉ ମୋ ଫ୍ରେଣ୍ଡସ୍, ଏଇଲେ ଯିବି ବ୍ରେକଫାଷ୍ଟ କରିକି ଅଲରେଡ଼ି ରଖିଦେଇଛି। ମୋ ଝିଅ ଫ୍ରେଶ୍ ହେଇକି ଆସିଲା, ଆମେ ବ୍ରେକଫାଷ୍ଟ କରିବୁ। ତ ତାରି ଭିତରେ କାଲି ମୁଁ ଯୋଉ ମଟନର କହିଥିଲି, ତାର ଭିଜୁଆଲଟା ବି ଆଣିଛି, କିନ୍ତୁ କାଲି ସମୟ ଅଧିକ ହେଇଯାଇଥିଲା। ଆପଣମାନେ ଭାବୁଥିବେ, ମାନେ ନିହାତି ଇଚ୍ଛା କରୁଥିବେ ନା ଦେଖି କେମିତି ଯାଇକି ଚେଞ୍ଜ କଲେ ଆଉ ସେ କେମିତି ମାନେ ମାଂସଟା ଦେଲା ବୋଲି। ନିହାତି ଭାବରେ ଯେ କାଲି ସିନା ମୁଁ ଖାଲି ପାଟିରେ ବକ ବକ ହେଇକି କହିଦେଇଥିଲି, ମାନେ ସେତେବେଳେ କଣ ଆପଣଙ୍କୁ ବି ଇଚ୍ଛା ହଉନଥିବ ଟିକେ ସେଇ ଜିନିଷଟା ଦେଖିବା ପାଇଁ? ତ କେମିତି ହୋ ହଲ୍ଲା ହଉଥିଲା, ତାର ରିଅଲ ସାଉଣ୍ଡ ବି ମୁଁ ଦେବି। ଆଉ ସେଇ ଭିଡ଼ିଓଟା ମୁଁ ଏବେ ଦଉଛି, ଆପଣମାନେ ଦେଖନ୍ତୁ। ଆଉ ବ୍ରେକଫାଷ୍ଟ କରିକି ମୁଁ ଟିକେ ଯିବି, ମୋର ଗୋଟେ ଚଷମା ବନେଇଥିଲି, ସେ ଚଷମାଟା ନେଇକି ଆସିବି ଜୟଦେବ ବିହାରରୁ, ସରି, ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଯିବି, ସେଟା ମୋର ନେଇକି ଆସିବି ଚଷମା। ତାପରେ କ୍ୟାଣ୍ଟିନ୍ ଯିବି, ଆମ ଭିତର କ୍ୟାଣ୍ଟିନ୍ ଯିବି, ସେଠୁ କିଛି ଗ୍ରୋସରୀ ନେଇକି ଆଇବି। ଅଟା ଫଟା ସରିଗଲାଣି। ମୁଁ ଏକାବେଳେ 10-15 କିଲୋ 2-3ଟା ପ୍ୟାକେଟ୍ ନେଇ ଆସିଥିଲି, ପୁଣି ବି ଆଜି ଯଦି ଥିବ ନେଇ ଆସିବି। ଆମର ଗ୍ୟାସଟା ଏପର୍ଯ୍ୟନ୍ତ ଚେଞ୍ଜ କରିନି ଏଠିକି। ଆମର ସେ ବଇଣ୍ଡାର ଏଚପିଟା ଅଛି ଆମର ଭିତରେ ଭାରତ, ସେଟା ଦେଖି ବୁଝିବି। କ'ଣ କରିବି, ହଜବ୍ୟାଣ୍ଡ ତ ବାହାରେ। ତେଣୁ ମୋ ଘରର ଯେତିକି ଜିନିଷ, ଏତିକି ନଲେଜ ମୋତେ ଆସିଲା କେମିତି କି ସବୁ ଜିନିଷ ହିଁ ମୁଁ କରେ। ଏମିତିକି ଛୁଆମାନଙ୍କର ପାଠ ପଢ଼ାଠୁ ନେଇକି, ତାଙ୍କ ଖାଇବାଠୁ ନେଇକି, ତାଙ୍କୁ ଉଠେଇବା, ତାଙ୍କୁ ସବୁ କିଛି କରିବା, ଘରର ଏଭ୍ରିଥିଙ୍ଗ କାମ ସବୁ ମୁଁ କରେ। ମୋ ହଜବେଣ୍ଡ କିଛି ବି ତାଙ୍କର ଘର ମ୍ୟାଟରରେ ନାହିଁ, ଖାଲି ପଇସା ଦେବେ ଯାହା ସେ। ତ ମୋତେ ସବୁ ହିଁ କରିବାକୁ ପଡ଼େ। ତେଣୁ ମୁଁ ଯିବି, ଦେଖିବି କେଉଁଠି କ'ଣ କ'ଣ ଭିଡ଼ିଓ ପୁଣି ହେଇପାରୁଛି। ଯାହା କିଛି ଆଣିଥିବି ସେଇଟା ମୁଁ ପୁଣି କାଲି ଅପଲୋଡ଼ କରିବି। ଆପଣମାନେ ମୋ ସହିତ ଖାଲି ଜଡ଼ିତ ହେଇକି ଟିକେ ରହନ୍ତୁ, ମୋର ଦେଖନ୍ତୁ ଆଉ ମୋତେ କେତେ ମାତ୍ରାରେ ଲାଇକ୍ କରୁଛନ୍ତି। ଲାଇକ୍ରୁ ହିଁ ମୁଁ ଜାଣିପାରିବି ଆଉ କମେଣ୍ଟରେ ହିଁ ମୁଁ ଜାଣିପାରିବି କେତେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ସବସ୍କ୍ରାଇବ୍ ବି ମୋତେ ଯଦି ଗୋଟେ ଥର ଦେଖନ୍ତୁ, ଦୁଇଥର ଦେଖନ୍ତୁ, ଗୋଟେ ଥରକେ କହିବିନି, ଦେଖନ୍ତୁ ଭିଡ଼ିଓ ଫାଷ୍ଟ, ଯଦି ଭଲ ଲାଗିଲା ତେବେ ଫଟାକ ନୋଟିଫିକେସନ୍ ପାଇବା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି କିଚେନକୁ ମୋର ବ୍ରେକଫାଷ୍ଟ ଆଣିବା।
ସେଟା ଚର୍ବି ଆଉ ଏଟା ସିନା, ଏଟା ସିନାର ମାଂସ।
ଏଇଟା ଚର୍ବି, ହଁ, ଏଇଟା ଚର୍ବି।
ଏଇ ଜାଗାଟା ଏଇ ଆଣେ ଆଣେ ଏଇ ଯେ।
ଖାଲି ପେଟ, ହଁ, ଖାଲି ପେଟଟା ଦେଇଦିଅ, ମିକ୍ସ କରିକି ଦବ ନା ଖାଲି ଏଇଗୁଡ଼ା ଦବ?
दे दो पीस गोश्त दे, उनको निकाल रहा मागुरा दे गोश्त दे।
ଏଇଗୁଡ଼ା ମାଂସ ଆମେ ନେବୁ?
हाँ, नहीं नहीं, वो वही पीस है।
नहीं, ठीक ଅଛି।
ଯଦି ଦବ 600ରେ ପୁରା ଏଇ ଜଙ୍ଘଟା ଦିଅ, ନବ ନହେଲେ ନାହିଁ ପଇସା ଆମର ଦେଇଦିଅ।
କାଢିଦେଲି ତ।
ହଁ, ସେଟା ମୁଁ ନେବିନି ଟୋଟାଲ, ପଇସା ଦେଇଦିଅ ଆମକୁ।
ଆରେ କାଢିଦେଲି ନା।
ମୁଁ ସେଗୁଡ଼ା ନେବିନି କହିଲି ବା, ସେଥିରେ କିଛି ବି ନାହିଁ ନା ପିସ୍ ଭଲ, ଖାଲି ଦେଇଛ ଇଏ ଗୁଡ଼ା ବା।
ତମେ କହିଲେ ଦି ପିସ୍ କାଢିଦେଲି ନା ଦି ପିସ୍। ତମେ କହିଲେ ସେଇଟା କାଢି।
ମୁଁ ଏଗୁଡ଼ା ନେବିନି, ଏଇ ପେଟ ଗୁଡ଼ା ମୁଁ ଏଇଗୁଡ଼ା ଖାଇବି, ଖାଲି ଏଇଟା ଦେଇଦିଅ ବା।
ଆରେ
ଆମେ କଣ ଆଜି ନୂଆ ଖାଉଛୁ ନା କଣ? ହଁ, ସେଇଗୁଡ଼ାକୁ ଦେଇଛ
ତମେ ଏପଟେ ଆସ ମା, ଏପଟେ ଆସ।
ଖାଲି ପେଟର ଲାଳ ଗୁଡ଼ା ଖାଲି ଦେଇଛ, ହେଇଗୁଡ଼ାକ ମାଂସ ନେଇକି ଖାଇବୁ ଆମେ ନା କଣ?
କେତେ ପିସ୍ ଏଥର ପକେଇବ? ଭଲ ପିସ୍ ପକାଅ, ଆଉ ମୁଁ ଦେଇଦେବି ତମକୁ।
ମୁଁ ଏଇ ମାଂସଟାକୁ ବିଲକୁଲ ଇଏ ବିଲକୁଲ ଖାଲି ଏଇଗୁଡ଼ା ଖାଲି କାଟିକି ଦେଇଛ।
ମୁଣ୍ଡ ବାଜେ ତମେ ସାର୍। ସେ ଥାଉ, ତମେ ନଉ ନା, ଏ ଭଲ ପିସ୍ ସେ କୋଉଟା ପେଟ ସେ ଆମେ ବିକିଦେବୁ। ସେମିତି ରହିବ ଗୋଟେ ଗୋଟେ ପିସ୍, ଆଉ ଗୋଟା ଗୋଟେ ଖାସି।
ଏଇ ଶୁଣ, ସେ ଜଙ୍ଘ ଗୋଟେ କାଟିକି ଦିଅ, ଆମେ ନେବୁ ସେ ଜଙ୍ଘ ଗୋଟେ ଦିଅ, ଆମେ ଏଇଗୁଡ଼ା ମୁଁ ନେବିନି, ଏଇଗୁଡ଼ା ଖାଲି ଦେଇଛ, ଏଇଗୁଡ଼ା ମୁଁ ନେବିନି, ଖାଲି ଏଇଗୁଡ଼ା, ଖାଲି ଏଇଗୁଡ଼ା ପେଟ ଗୁଡ଼ା ଖାଲି ଦେଇଛ।
ଇଆଡ଼େ ଇଆଡ଼େ ଦେଖ। ହଁ,
ଛୋଟ ପିସ୍ ଭାଇ।
ଏଇଟା ଇଆଡ଼େ ଇଆଡ଼େ ଆମେ ଛେଳି ଗୋଟା ଆଣୁଛୁ, ସେମିତି ଲାଗିକି ରହିବା।
ହଁ, ମିକ୍ସ କରିକି ଦବ ନା ନାଇଁ?
ଆଉ ଆପଣ କହିବେ ମୁଁ ତ ବାଛିକି ଦିଏ, ଆଉ ମିକ୍ସ କାଢିକି ଦେବି।
ଖାଲି ଗୋଟେ ସେ କହିଲାନି ପିଲା ଲୋକ ବୋଲି ଖାଲି ଖାଲି ଏଇଟା ଖାଲି ଦେଇ ଦେଇଛ ଟୋଟାଲ ପେଟଟା।
ଆପଣ କହିବେ ପୁରା ବାଛିକି ସେ। ଭାଇ, ଇଆଡ଼େ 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 ଦେଖ ଭାଇ, ଇଆଡ଼େ। ଏ ଯୋଉ ନଉଛନ୍ତି କଣ ନଉଛନ୍ତି?
ହଁ, ୟା ସାଙ୍ଗରେ ଏଇଟା ବି ମିଶିକି ଅଛି ନା ନାଇଁ?
ସେମିତି ରହିବ ଟିକେ, ଆମେ ଖାସି ସେମିତି। ହଁ, ମିଶିକି ସେମିତି କେମିତି ମିଶିକି ରହିଲା।
ଆଉ ଏମିତି ଗୋଟେ ଦବ।
ଆଉ ତମେ କହିବେ ପୁରା ବାଛିକି, କଣ ଆମେ ବାଛିକି ଆଣୁଛୁ?
ହଁ,
ଆପଣ କଣ ଛେଳି ଆଣୁଛୁ
कर दे उनको, दे उनका दे।
ବାଛିକି ନୁହଁ ଖାଲି।
କହିଲେ ମୁଁ ଆପଣଙ୍କୁ ଦି ପିସ୍ କାଢିକି ଦେବି, ତମେ ଆଉ କହୁଛ ପୁରା
ଏଇଟା ନେବେ ଏଇଟା।
ନା,
ବାଛିକି।
ଏଇଟା
କାଢି, ହଁ, ସେଇଟା ଦିଅ।
दे, उठा, वजन कर।
ହଁ, ସେଇଟା ଦିଅ, 600 ଦିଅ ସେଇଟା।
वो मोटर लाइन से दे। हाँ हाँ, दे वो लाइन दे।
800 ଦେ। ସେମିତି ଲାଗିକି ରହିବ, ସେମିତି କି ଲାଗିକି ରହିବ।
रहो, उनको दे बना दे। अब बोल के वो डालते चले बना दे उनका दो बाबू।
ନା, ମୁଁ ଧଇଲି ଯେତେବେଳେ ଯାଇଛି ମୋ ମୁଣ୍ଡ ଗରମ, ପୁରା ଖାଲି ଏଇଟା ଭଲ ପୁରା ଏଇଟା ଦେଇ ଦେଇଛ,
ବାବୁ ଲାଗିକି ରହିବେ। ଏଇ ତମକୁ ଦେଖିଲେ ନା ନାଇଁ? ଏଇଟା କଣ ଅଛି?
ପୁରା ଖାଲି ଏଇ ପେଟଟା ଦେଇ ଦେଇଛ, ଏଇଟା ଏଇ ପିସ୍ ଦେଇଛ।
ସେ ସିନା ଅଛି, ସେ କାଟିଦବ।
ଏପଟେ ପଳେଇ ଇଆଡ଼କୁ।
दे, उठा, चल, उठा उठा दे।
କିଲେ କିଲେ।
ଫ୍ରେଣ୍ଡ, ଦେଖିଲେ ନା? ଆଉ ମୁଁ କାଲି ଯାଇକି କହିଲି ବୋଲି ମୋତେ ମୋ ପଇସାର ମୂଲ୍ୟ ମିଳିଲା। ଅବଶ୍ୟ ସେଟା ଖାଇଦେଲୁ, ଆଜି ସରିଗଲା, କିନ୍ତୁ ତା ଦେହରେ ଗୋଟେ ଡର ରହିଲା କି ନାହିଁ, ଆଉ ଯେଉଁଦିନ ଗଲେ ଆମକୁ କ'ଣ ସେ ଠକି ପାରିବ? ତ ଆଉ ସେ ଗୋଟେ ଲସ୍ ହେଲା କି ନାହିଁ? 600 ଜାଗାରେ କିଲୋଟେ ଦେଲା ତା ଫଲ୍ଟ ପାଇଁ ବୋଲି। ତ ଆଜି ସେମିତି ମୁଁ ଗଲି, ଚଷମା ମୋର ନେଇକି ଆସିଲି ଏବେ, ଆଉ ଆସିକି ଫେର ଫଟାଫଟିକି ରୋଷେଇ। କ'ଣ କରିବା, ଘରର କାମ ନ ବୁଝିଲେ ହଉନି, ପୁଣି ରୋଷେଇ ବି ନ କଲେ ହଉନି। ଗ୍ୟାସଟା ବୁଝିଲି, ସେଠୁ ଯାଇକି ଟ୍ରାନ୍ସଫର କରିକି ଆଣିବାକୁ ପଡ଼ିବ, ସେ ଯେଉଁଟାକି ସମ୍ଭବ ନୁହଁ। ସେଟା ମୁଁ ଦେଖି ଫୋନରେ କହିବି, ସେଇଟା ଓନରସିପ୍ ଚେଞ୍ଜ କରିଦେବି ମୋ ପୁଅ ନାଁକୁ, ଏଠି ଗୋଟେ ମୁଁ ନୂଆ କନେକ୍ସନ୍, କାରଣ ଏଠି ତ ଟିକେ 5 ବର୍ଷ ରହିବୁ, ତାପରେ ଆଉ ଭୁବନେଶ୍ୱରରୁ ବି ବଇଣ୍ଡା ଯାଉଛୁ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଚେଞ୍ଜ କରିଦେବା ପାଇଁ ଭାବିଛି, ସେ ବି ଗୋଟେ ସମାଧାନ ହେଇଗଲା। ବାକି କ୍ୟାଣ୍ଟିନ୍ ଗଲୁ, ଆଜି କ୍ୟାଣ୍ଟିନରେ କିଛି ସାମାନ ସଜଡ଼ା ସଜଡ଼ି ହେଉଥିଲା, ଜିନିଷ ଟିକେ ଆଣିପାରିଲୁନି, ସେଇଟା ପାଇଁ ପୁଣି କାଲି ଯିବାକୁ ପଡ଼ିବ। ସେ ମୋତେ ଗୋଟେ ଥର ଯିବି, ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲେ ମୋତେ ଭଲ ଲାଗେ। କ'ଣ କରିବା, ହେଇପାରିଲାନି। ତ ଭାତ ଅଲରେଡ଼ି ହେଇଯାଇଛି, ଆଉ ଆଳୁ ଝୁଡ଼ୁଙ୍ଗ ଭଜା ବି ହେଇଯାଇଛି।
ତାପରେ ଏପଟେ ଡାଲି ବି ହେଇଯାଇଛି, ଛୁଙ୍କ କରିବି, ଦହି ବାଇଗଣ ଟିକେ କରିବି। ଆଜିର ଆମ ପାଇଁ ସ୍ପେଶିଆଲ ଲଞ୍ଚ ହେଲା ଏତିକି। ପୁରା ତାତିଗଲାଣି। ସେପଟେ ବାଇଗଣଟା ଦଉ ଦଉ ଏପଟେ ବହୁତ ଜୋରସେ। ଟୁ ଇନ୍ ୱାନ୍ କାମ କଲେ ଏଇଭଳିଆ ହୁଏ, ଗୋଟେ ଯୋଉପଟେ। ଏପଟେ ମୁଁ ଲୁଣ ହଳଦୀ ଟିକେ ଦେଇକି ବାଇଗଣକୁ ଭାଜି ଦଉଛି ଦହି ବାଇଗଣ ପାଇଁ। ତ ୟା ପାଇଁ ମୁଁ ଟିକେ ଦହି ପ୍ରିପେୟାର କରିନେବି। ଦହି ବାଇଗଣ ପାଇଁ ଟିକେ ଦେବି ଲୁଣ, ଆଉ ଏଥିରେ ଟିକେ ଦେବି ଚିନି, କାରଣ ଦହି ବାଇଗଣରେ ହାଲକା ଟିକେ ଚିନି ମୁଁ ଦିଏ, ଖଟା ମିଠାର ଫ୍ଲେଭର ଆସିବ। ଛୁଆମାନେ ଛୋଟରୁ ଯେଉଁଟା ଖାଇ ଜାଣିଛନ୍ତି ସେଇଟା ହିଁ ସେମାନେ ଖାଲି ଦହି ବାଇଗଣରେ ଦହିଟା ଥିଲେ ଖାଉନାହାନ୍ତି। ୟାକୁ ଦେଇକି ମୁଁ ଫେଣ୍ଟି ନେଇକି ଛୁଙ୍କ ଦେଇକି କରିବି। ଆଉ ହେଇଗଲା ମୋର, ମୁଁ ଛୁଙ୍କ ଦେବି ଡାଲିରେ। ବାସ୍ନା ପଳେଇବ। ମୋ ପୁଅକୁ ଏଇଭଳିଆ ଟିକେ ଡାଲିର ଦାନା ଦାନା ଥିବ, ତାକୁ ବିଲକୁଲ ଘୋଟା ଡାଲିଟା। ମୋ ଝିଅର ବି ଏଇଭଳିଆ ଡାଲିଟାକୁ ସେ କହିବ ଘୋଟି, ମାନେ ମିଶେଇବନି, ଏଇଭଳିଆ ଦାନା ଦାନା।
ପାଣିଆ କରିଥିଲୁ, ପାଣିଆ କାଇଁ କରୁଛୁ?
ପାଣିଆ ହବନି, ଦାନା ଦାନା ଡାଲି ରହିଲା ମାନେ ପାଣିଆ ହବନି। ଯଦି ଡାଲିଟାକୁ ଘୋଟି ଦବ ତେବେ ସେଇଟା ପାଣିଆ ରହିବ। କିନ୍ତୁ ଏମାନଙ୍କର ଭାଇ ଭଉଣୀ ଯାକ କହିବେ ଡାଲିଟା ସବୁବେଳେ ଦାନା ଥିବ, ସେଇଟା ଖାଇବେ। ଜାଳ ଟିକେ କମ୍ କରିଦେଇଥିଲି। ଦେଖନ୍ତୁ ମୁଁ କେତେ କମ୍ ଏତିକି ତେଲରେ ବାଇଗଣ ଭାଜିକି ଛୁଙ୍କ ଦଉଛି, ବିଲକୁଲ ଅଧିକା ତେଲ ଦଉନି ମୁଁ। ଆମ ଛୁଆମାନେ ହେଲେ ବି ମୋ ଝିଅ ସବୁବେଳେ ପାଟି କରୁଛି, ତୁ ଅଧିକା ତେଲ ଦେଇ ଦଉଛୁ, ଅଧିକା ତେଲ। କ'ଣ କରିବି, ଏତିକି କମ୍ରୁ କେମିତି କମ୍ କରିବି ଆହୁରି। ତ ଏଥିରେ ମୁଁ ଦେଖନ୍ତୁ କଳା ଜିରା ଟିକେ ଏକ୍ସଟ୍ରା ଆଡ଼୍ କରିଛି। ମୁଁ କଳା ଜିରା ପ୍ୟାକେଟଟା ଆଣି ରଖିଥାଏ, କାରଣ ଏଇ ଛୁଙ୍କରେ ବହୁତ କମ୍ ଆସିଥାଏ, ମାନେ ଫୁଟଣରେ। ଆଉ ସୋରିଷ ଟିକେ ଏକ୍ସଟ୍ରା ଦେଇଛି। ଆଉ ୟାକୁ କଳା ଜିରାର ବାସ୍ନାଟା ଦହି ବାଇଗଣ ହଉ ବା କୌଣସି ଗୋଟେ ଖଟା ଫ୍ଲେଭର, ଯଦି ପୁରୀ ଛାଣିବେ ସେଥିରେ ତ ପୁରା ମସ୍ତ ବାସ୍ନା ତାର ଆସେ। ଆଉ ଭୃସଙ୍ଗ ପତ୍ର ତ ହେଇଥିଲେ ଆହୁରି ଟିକେ ହେଇଥାନ୍ତା, ବଟ୍ ନାହିଁ।
କେବେ କଲ ପୁରୀ?
ଆଉ କ'ଣ କରିବା?
ପୁରୀ କେବେ କରିବ?
ପୁରୀ ଆଡେ ତ ମନଟା କେବେ
ପୁରୀ କରିବା ମହାଳୟାକୁ, ମହାଳୟା ଦିନ ହବ।
ଆଉ କିଛି ସାତ୍ବିକ ଭୋଜନ କରିବ?
ମୁଁ ଦହି ଅଳ୍ପ ଟିକେ ଏଇଭଳିଆ ଛୁଙ୍କ ଦଉଛି, ଦେଖନ୍ତୁ। ଇଏ ଟିକେ ପାଣି ହେଇଗଲା, ବାଇଗଣକୁ ସେଥିରେ ଦେବି, କେବଳ ଦହିଟା ଭିତରେ ମିଶିବ ବୋଲି। ତାପରେ ଗ୍ୟାସ୍ ଅଫ୍ କରିଦେବି। ୟାକୁ ବି ଅଫ୍ କଲି, ଆକୁ ଓହ୍ଲେଇକି ଆଣିଲି। ଏଇଭଳିଆ ମୁଁ ଏଇଟା କାହାଠୁ ଶିଖିନି ବା କିଛି ନାହିଁ, ମୁଁ ସବୁଦିନ ମୋ ଇଚ୍ଛାରେ ମୁଁ ଏଇଭଳିଆ ହିଁ କରେ, କାରଣ ଦହିଟା ଦହି ଭଳିଆ ରହିଲେ ଖାଇବାଟା ମଜା ଲାଗେ। ସେ ଟିକେ ପାଣି ନିଆଁରେ ବସିଥିବ, ଦେଇଦେଲେ ସେଇଟା ଯୋଉ ପାଣି ଫାଟିଯାଏ, ଆଉ ଖାଇବାକୁ ଭଲ ଲାଗେନି। ଏଇଭଳିଆ ମୁଁ ବନେଇ ବନେଇ ଆମର ଛୁଆ ଦି ଜଣ ଯାକ ବି ଖାଇ ଖାଇ ତାଙ୍କର ବି ଏଇଭଳିଆ ହେଇଗଲାଣି ଖାଇବାଟା। ତ ମୋର ଦହି ବାଇଗଣ ରେଡ଼ି। ଆଜି ମୋର ଦହି ବାଇଗଣ ଆଉ ଆଳୁ ଝୁଡ଼ୁଙ୍ଗ ଭଜା ଆଉ ଡାଲି ଲଞ୍ଚରେ ମୋର ଏତିକି। ଆଉ ବହୁତ ହାଲିଆ ଲାଗିଲାଣି। ମୁଁ ଯାଇକି ଶହୀଦ ନଗରରୁ ଆଇଲିଣି, ଶହୀଦ ନଗରରୁ ଗଲି PD market, PD ମାର୍କେଟରୁ ପୁଣି କ୍ୟାଣ୍ଟିନ୍ ହେଇକି ଆସିକି ପୁଣି ଫଟାଫଟ ରୋଷେଇ।
କ'ଣ କରିବା, ଘର ପାଇଁ ତ ନିହାତି ପରିଶ୍ରମ କରିବାକୁ ପଡ଼ିବ, କାରଣ ହଜବେଣ୍ଡ ରହୁଛନ୍ତି ବାହାରେ ସିଏ। ତ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିବେ, କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣମାନଙ୍କର କେତେ ଭଲ ପାଇବା ମୋ ପ୍ରତି ଅଛି। ଆଉ ନୂଆ ଅଛନ୍ତି ଯଦି, ନିଶ୍ଚିନ୍ତ ଭାବରେ କହିବି ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା କାଲି ଆଉ କିଛି ନୂଆ ଭିଡ଼ିଓ ସହିତ। ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।